ତୁ ମୋ ସହିତ ଚାଲାକି କରିବୁ?
ତୁ ମୋ ସହିତ ଚାଲାକି କରିବ?
ଦେଖନ୍ତୁ ସାର୍, ମୁଁ ସେମିତି କିଛି ବି କରିନି। ମୁଁ ତ
ବେଡଟା କୁଆଡ଼େ ଯାଉଛି? ବେଡଟା କୁଆଡ଼େ ଭୁଲି ଯାଉଛି ମତେ କହିଲୁ। ବେଡଟା ବା କହିଲୁ କଣ୍ଟିନ୍ୟୁ ରହିବ। ହଁ, ସେଇଠି ରହିବ ପୁରା, ସେଇଠି ଭିଡ଼।
ଦେଖନ୍ତୁ ସାର୍, ମୁଁ ସେମିତି କିଛି ବି କରିନି। ମୁଁ
ଦେଖନ୍ତୁ ସାର୍, ମୁଁ ସେମିତି କିଛି ବି କରିନି।
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସେମିତି କିଛି ବି କରିନି।
କେହି ଜଣେ ଠିକ କଥା କହିଥିଲା, ଶତ୍ରୁ ସାମ୍ନାରୁ ଆସେ, ବିଶ୍ୱାସଘାତକ ପଛରୁ ଆସେ। ଏ, ମୋରି ଖାଇ ତୁ, ମୋରି ଖାଇ ଶେଷରେ ତୁ ମୋ ମୋରି ଖାଇ ଶେଷରେ ତୁ ମୋ ବିରୁଦ୍ଧରେ ଚକ୍ରବ୍ୟୁହ ରଚନା କରୁଛୁ। ପୋଡ଼ା ପୋଡ଼ା ବୁଢ଼ୀ।
ପୋଡ଼ା ମୁଇଁ ଏ ଯିବ ହେଲା, ଯିବ, ମାରିବ ତାକୁ।
ପୋଡ଼ା ବୁଢ଼ୀ। ତୁ ମୋ ସହିତ ପଙ୍ଗା କରୁଛୁ? ତୁ ଜାଣିନୁ।
ପୁଣି ଆସିବ, ତୁ ଜାଣିନୁ।
ତୁ ଜାଣିନୁ। ମୋ ସହିତ ଶତ୍ରୁତା କରିବା ସହଜ, ତାର ପରିଣାମ ସହିବା ଅସମ୍ଭବ। ମୋ ସହିତ ଶତ୍ରୁତା କରିବା ସହଜ, ତାର ପରିଣାମ, କିନ୍ତୁ ତାର ପରିଣାମ ସହିବା ଅସମ୍ଭବ।
ମୁଁ
କଣ ହେଇଛି ଡାଡି? ଆପଣ ଏମିତି ରାଗରେ ପାଟି କରୁଛନ୍ତି?
ନାଇଁ, କଣ ହେଇଛି ଡାଡି? କଣ ହେଇଛି ଡାଡି କହ। ଆଗ ଲୁକ୍ ନେ, ଆଗେ ଜଲ୍ଦି ଆସ, ଗୋଟେ ଲୁକ୍ ନେ।
କଣ ହେଇଛି ଡାଡି?
ଆଉ କହ।
କଣ ହେଇଛି ଡାଡି?
ତାକୁ ରୋଲିଂ ଆଣେ, ରୋଲିଂରେ।
କଣ ହେଇଛି ଡାଡି? କଣ ହେଇଛି ଡାଡି? ଆପଣ ଏମିତି ରାଗରେ ପାଟି କରୁଛନ୍ତି?
ମାମୁନି, କଣ ହେଇଛି ଡାଡି? ସେ ଆସିଲା, ତାକୁ ଗୋଟେ ଲୁକ୍ ଦେ, ହେଲା କି? କାଳେ ଇଏ ତ ସପୋର୍ଟ ରହିବ କି, ହେଲା? କଣ ତୁ ଗୋଟେ ଭାବେ, କଣ କହିକି ତାକୁ ମୋଟିଭେଟ୍ କରିବି, ହେଲା?
କଣ ହେଇଛି ଡାଡି? ଆପଣ ଏମିତି ରାଗରେ ପାଟି କରୁଛନ୍ତି, କଣ ହେଇଛି?
କଣ ହେଇଛି? ତୁ ତ ଶଳାଟି ମେସିନ ପଛରେ ପାଇଲା, ଜାଣିଲୁନି ମେସିନର ଡିଫେକ୍ଟ କଣ? ଦେଖିବାର ଥିଲା।
ତୁ ତ ଶଳାଟି ମେସିନ୍ ପଛରେ ବାଇଆ ହେଲୁ।
ତୁ ତ ମେସିନ ପଛରେ ବାଇଆ ହେଲୁ।
ଜାଣିପାରିଲୁନି ତାର ଡିଫେକ୍ଟ କଣ।
ଜାଣିପାରିଲୁନି ତା ଡିଫେକ୍ଟ କଣ।
ନାଇଁ, ଖାଲି ଜଲ୍ଦି, ଖାଲି ଜଲ୍ଦି। ତୁ ତ ଶଳାଟି ମେସିନ୍ ପଛରେ ବାଇଆ ହେଲୁ।
ତୋ ପାଖକୁ ନଉଥିଲା। ମୋ ମାଟା ବହୁତ ସୁନ୍ଦରୀ ଥିଲା। ତା ରୂପ ଯୌବନଠୁ ପାଗଳଙ୍କ ପରି ପାଗଳ ହେଇଯାଇଥିଲା। ତାକୁ ଉପଭୋଗ କରିବାର ନିଶା ତତେ ଏମିତି ନିଶା।
ସେତିକି ତ ମନ ଶାନ୍ତି ହେଲାନି ଯେ ତୁ ମୋ ମାଟାକୁ ଘୁଙ୍ଗୁରରେ ପିଟି ପିଟି ମାରିଦେଲୁ, ମାରିଦେଲୁ ତୁ। ମୋ ମାଟାକୁ ତ ଘୁଙ୍ଗୁରରେ ପିଟି ପିଟି ମାରିଦେଲୁ, ମାରିଦେଲୁ ତୁ।
ଡାଡି, ଡାଡି, ତମେ ବି?
ସେତେବେଳେ ଟୋକା ଥିଲି ତ, ହେଇଥିବ, ମୋର କାଇଁ ମନେ ପଡୁନି।
ଡାଡି, ଡାଡି, ତମେ ବି?
ସେତେବେଳେ ଟୋକା ଥିଲି ତ, ହେଇଥିବ, ମୋର କାଇଁ ମନେ ପଡୁନି।
ମନେ ପଡୁନି ଶୈତାନ, ମନେ ପଡୁନି, ମନେ ପଡୁନି ଶୈତାନ, ମନେ ପଡୁନି। ମୋ ମାର ନାଁଟା ଶୁଣି ତୋର ନିଶ୍ଚୟ ମନେ ପଡିଛି।
କହିଲୁ, କହିଲୁ, ତୋ ମା ନାଁଟା କଣ?
ଅନୁପମା ମହାପାତ୍ର।
ଓହୋ, ଇଏ ଅନୁପମା।
ଡାଡି, ମନେ ପଡ଼ିଲା, ମନେ ପଡ଼ିଲା ଡାଡି।
ହଁ, ମନେ ପଇଲା। ଏ ଖଣ୍ଡରା ଗାଁର ଅନୁପମା ତ?
ହଁ।
ଏ ଖଣ୍ଡରା ଗାଁର ଅନୁପମା ତ?
ହଁ, ଖଣ୍ଡରା ଗାଁର ଅନୁପମା। ହଁ, ଖଣ୍ଡରା ଗାଁର ଅନୁପମା।
ଡାଡି, ଡାଡି, ତମ ସେଦିନ କଣ ବାଡ଼ଉଥିଲ, ଆଉ ତମର ଏ କାରନାମା ଦେଖିଲା ପରେ ମତେ ତ ତମକୁ ବାଡ଼େଇବାକୁ ଇଚ୍ଛା ହଉଛି।
ବାଲାଜୀ!
ନାଇଁ, ଖାଲି ମଝିରେ ସେ ପିତୃ ଧର୍ମଟା ପାଇଁ ମୁଁ ଟିକେ ଚୁପ୍ ରହୁଛି, ଆଉ ମଝିରେ ସେ ପିତା ଧର୍ମଟା ମତେ ଟିକେ ଅଡୁଆ କରୁଛି।
ବାଲାଜୀ!
ତୋର ସାଉଣ୍ଡ। ତମେ ବି ମୋ ଭଳି ନା ଡାଡି? ଡାଡି, ତମେ ବି ମୋ ଭଳି ନାଇଁ? ମୁଁ ଆଜି ଭାବୁଛି ସେ କଥାଟା ଯିଏ କହିଥିଲେ କିଛି ଭୁଲ କହିନଥିବ।
ହଁ। କୋଉ କଥାଟା?
ମାଙ୍କଡ ବୁଢା ହେଲେ ବି ଗଛ ଚଢା ଛାଡ଼ିବ ନା। ମୁଁ ଆଜି ଭାବୁଛି ସେ କଥାଟା ଯିଏ କହିଥିଲେ ଠିକ କହିଥିଲେ।
କୋଉ କଥା?
ମାଙ୍କଡ ବୁଢା ହେଲେ ବି ଗଛ ଚଢା ଛାଡ଼ିବ।
ବାଲାଜୀ!
ଅଙ୍କିତା, my darling, ତାପରେ କଣ ହେଲା?
ସେଇ ସମୟରେ ମୋ ବାପା ଆସି ପହଞ୍ଚିଲେ। ଏସବୁ ଦେଖି ଅମଣିଷକୁ ଦଣ୍ଡ ଦେବା ପାଇଁ ପୋଲିସ ଷ୍ଟେସନ ବାହାରିଲେ। ଆଉ ତାପରେ ସେ ଶୈତାନଟା ମୋ ବାପାଙ୍କୁ ବି ମାରିଦେଲା। ମୁଁ କବାଟ ବାଡ଼ଉଥାଏ। ଇଏ ନିଆଁ ଲଗେଇଦେଲା।
ନିଆଁ, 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 ନିଆଁ।
ଆମେ ଦି ଭଉଣୀ ସେ ନିଆଁରେ ପଡି ମରିଯାଉ। ଖାଲି ଭଗବାନ ଆମକୁ ବଞ୍ଚେଇ ଦେଲେ ଖାଲି ତୋଠୁ ପ୍ରତିଶୋଧ ନବା ପାଇଁ।
ତୁ ତାହେଲେ ପ୍ରତିଶୋଧ ନେବା ପାଇଁ ମୋ ପୁଅକୁ ଫସେଇ ମୋ ଘର ଭିତରେ ପ୍ରବେଶ କରିଛୁ?
ଆରେ।
କଥାଟାକୁ ଟିକେ ଭିତରକୁ ନେଇ ହେଞ୍ଚ କର। ଆରେ, ମୁଁ ଭିଲିଆନ ହେଇନଥିଲେ ତୁ କେମିତି ଭିଲିଆନ ହେଇଥାନ୍ତୁ?
ତମେ ତ ପୁରା ଫ୍ୟୁରିୟସ୍